ଏବେ ସମ୍ପୂର୍ଣ୍ଣ ଖବର ଦେଖିବା। ବଜେଟ୍ ପରେ ମୂଲ୍ୟବାନ ଧାତୁ ସୁନା ଓ ରୂପା ଆମଦାନୀରେ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାର ଏହି ଦୁଇ ମୂଲ୍ୟବାନ ଧାତୁର ଆମଦାନୀ ମୂଲ୍ୟ ହ୍ରାସ କରିଛନ୍ତି। ଏଥିରେ କଷ୍ଟମ ଡ୍ୟୁଟି ନିର୍ଦ୍ଧାରଣ ପାଇଁ ବ୍ୟବହୃତ ହେଉଥିବା ମୂଲ୍ୟ ହ୍ରାସ କରାଯାଇଛି ଓ ଆମଦାନୀ ଉପରେ ଲାଗୁଥିବା ଟିକସ ବୋଝ ମଧ୍ୟ କମିଯାଇଛି। ବଜେଟ୍ ପରେ ସୁନା ଓ ରୂପା ଆମଦାନୀ ନେଇ ବଡ଼ ନିଷ୍ପତ୍ତି ନେଲେ କେନ୍ଦ୍ର ସରକାର। ଏହି ଧାତୁର ଆମଦାନୀ ମୂଲ୍ୟ ହ୍ରାସ କରାଯାଇଛି। କେନ୍ଦ୍ରୀୟ ପରୋକ୍ଷ ଟିକସ ଏବଂ ସୀମା ଶୁଳ୍କ ବୋର୍ଡ ବା CBIC ଏନେଇ ବିଜ୍ଞପ୍ତି ଜାରି କରିଛି। ଏହି ନିଷ୍ପତ୍ତି ଯୋଗୁଁ ଆଗାମୀ ଦିନରେ ସୁନା ଏବଂ ରୂପା ମୂଲ୍ୟ ହ୍ରାସ ପାଇପାରେ। ସୁନାର ବେସ୍ ଇମ୍ପୋର୍ଟ ମୂଲ୍ୟ $50 ହ୍ରାସ କରାଯାଇ 10 ଗ୍ରାମ ଆମଦାନୀ ମୂଲ୍ୟ $1518 ହୋଇଛି। ସେହିପରି ରୂପା ମୂଲ୍ୟରେ $800ରୁ ଅଧିକ ହ୍ରାସ ପାଇ କିଲୋଗ୍ରାମ ପ୍ରତି $2657 ହୋଇଛି। ଏହି ସଂଶୋଧିତ ମୂଲ୍ୟ ନିର୍ଦ୍ଦିଷ୍ଟ ଶୁଳ୍କ ବର୍ଗ ଅଧୀନରେ ଯେକୌଣସି ପ୍ରକାର ଆମଦାନୀ ହେଉଥିବା ସୁନା ଏବଂ ରୂପା ପାଇଁ ଲାଗୁ ହେବ। ଯଦି ବିଶ୍ୱସ୍ତରରେ ଦର ଖସିବ, ତେବେ ଭାରତରେ ମଧ୍ୟ ଦର ପୂର୍ବ ଅପେକ୍ଷା ହ୍ରାସ ପାଇବ। ଏହି ଶୁଳ୍କ ହ୍ରାସ ଉଚ୍ଚମାନର ସୁନା ବାର ଏବଂ ସୁନା ମୁଦ୍ରା ସହ ରୂପା ଇଟା ଓ ପଦକ ପାଇଁ ଲାଗୁ ହେବ। ହେଲେ ଏଥିରେ ଅଳଙ୍କାର, ମୂଲ୍ୟବାନ ଧାତୁରେ ତିଆରି ଅନ୍ୟାନ୍ୟ ସାମଗ୍ରୀ ଏବଂ ଡାକ, କୋରିଅର କିମ୍ବା ବ୍ୟାଗେଜ ଦ୍ୱାରା ଅଣାଯାଇଥିବା ଆମଦାନୀକୁ ବାଦ୍ ଦିଆଯାଇଛି। ଏହିସବୁ ମାଧ୍ୟମରେ ଆମଦାନୀ ହେଲେ କୌଣସି ରିହାତି ମିଳିବ ନାହିଁ।